ଯାଜପୁର ଜିଲ୍ଲା ବିଞ୍ଝାରପୁର ତାଉତରା ଛକ ନିକଟରେ ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ ବିରୋଧ କରି ବିଞ୍ଝାରପୁର ବ୍ଲକ ଗୃହରେ ଜନଶୁଣାଣି ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଇନ୍ଧା ପଞ୍ଚାୟତ କାମଦେବ ବଳଙ୍କ ନେତୃତ୍ୱରେ ଦୁଇ ଗୋଟି ପଞ୍ଚାୟତର ଏକ ପ୍ରତିନିଧି ଦଳ ପହଞ୍ଚି ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ଜିଲ୍ଲା ପ୍ରଶାସନ ସହ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହି ସ୍ଥାନରେ ସ୍କୁଲ କଲେଜ ଥିବା ସହ ନିକଟରେ ବସ୍ତି ଅଞ୍ଚଳ ରହିଥିବାରୁ ଅନ୍ୟ ସ୍ଥାନରୁ ଏଠାକୁ କାହିଁକି ମଦ ଦୋକାନ ସ୍ଥାନାନ୍ତରିତ କରାଯିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ।
ପଞ୍ଚାୟତ ଅଫିସରୁ 500 ମିଟର ଭିତରେ ତାଉନ୍ତୁରା ଶାସନ୍ତା ଗ୍ରାମ ପଞ୍ଚାୟତରେ ଗୋଟେ ମଦ ଦୋକାନ ଖୋଲା ବୋଲି ଆମେ ଶୁଣା ପାଇଲୁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ନିକଟକୁ ଆସିଛୁ, ଆବେଦନ କରୁଛୁ ଯେ ଆମ ସେଠି ନ ହେଉ। ଗୋଟେ ଦଳିତ ବସ୍ତି ଅଛି, ପାଖରେ ମନ୍ଦିର, ପଞ୍ଚାୟତ ଅଫିସ, ପ୍ଲସ୍ ସେପଟରେ RC girls high school 200 metre ଭିତରେ। ସେଥିପାଇଁ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ, ଏଠି ମଦ ଦୋକାନ ନ କରାଯାଉ।
ଗୋଟେ ମଦ ଦୋକାନ ହେବା ପାଇଁ ସରକାରଙ୍କ ତରଫରୁ ଚିଠି ଆସିଥିଲା। ତହସିଲଦାର ମହୋଦୟ ଯାଇଥିଲେ ଇନକ୍ୱାରି ପାଇଁ। ଆମେ ସେତେବେଳେ ବି ଗ୍ରାମବାସୀମାନେ ତାଙ୍କୁ ବିରୋଧ କରିଥିଲୁ ଯେ ଏଠି 300 ମିଟର ଦୂରରେ ଆମର ସ୍କୁଲ ଅଛି ଆଉ ମନ୍ଦିର ଅଛି, ଆଉ 400 ମିଟର ଦୂରରେ ଆମର ଅରେଇର ଗୋଟେ ଦଳିତ ବସ୍ତି ଅଛି। ସେଇଥିପାଇଁ ଆମେ ତାଙ୍କୁ ବିରୋଧ କରିଥିଲୁ ସେତେବେଳେ। ଆମେ ସେଇ ମଦ ଦୋକାନକୁ ବିରୋଧ କରି ଆମେ ଦୁଇଟା ପଞ୍ଚାୟତର, ଅରେଇ ଆଉ ଶାସନ୍ଦାର ଦୁଇଟି ପଞ୍ଚାୟତର ଗ୍ରାମବାସୀମାନେ ଆମେ ଆସିଛୁ, ସେ ମଦ ଦୋକାନଟା ସେଠି ନ ଖୋଲାଯାଉ, ସେଠି ନ ହେଉ, ସେଠି ହେଲେ ଆମ ପରିବେଶ ଉପରେ ଖୁବ୍ ପ୍ରଭାବ ପଡ଼ିବ। ସେଥିପାଇଁ ଆମେ ଆଜି ଆସିଥିଲୁ।
ତେବେ ତୁରନ୍ତ ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।